ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ତନ୍ମଧ୍ୟରୁ ଷ୍ଟାଇପେଣ୍ଡ ବ୍ୟବସ୍ଥା ଅନ୍ୟତମ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ସାଇକେଲ ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ବିଡ଼ମ୍ବନା ଏହିକି ଯେ ଏଭଳି ଜନହିତକାରୀ ଯୋଜନାରୁ ଅନେକ ପିଲାମାନେ ବାଦ୍ ପଡ଼ିଯାଉଛନ୍ତି। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସରସ୍ୱତୀ ଲୁହାର ଓ ତାଙ୍କ ବଡ଼ ଭାଇ ସେହି ବିଦ୍ୟାଳୟର ଛାତ୍ର ଜିତେନ୍ଦ୍ର ଲୁହାରଙ୍କ ନିକଟରେ। ସୂଚନା ଅନୁସାରେ ସରସ୍ୱତୀ କଲମପୁର ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ତାଙ୍କ ବଡ଼ ଭାଇ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଭଲ ନମ୍ବର ରଖି ଏବେ ଯୁକ୍ତ ଦୁଇ ବିଜ୍ଞାନରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତଥାପି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ଭାଇ ଭଉଣୀ ଉଭୟ ସରକାରୀ ସାହାଯ୍ୟ ଅର୍ଥାତ୍ ଷ୍ଟାଇପେଣ୍ଡ କିମ୍ବା ଅନ୍ୟ ସରକାରୀ ସହାୟତା ପାଇପାରିଲେ ନାହିଁ। ତେବେ ଏନେଇ ଭାଇ ଭଉଣୀ ଉଭୟ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସରକାରୀ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏବେ ଏମାନେ ଆର୍ଥିକ ଜନିତ ସମସ୍ୟା ଲାଗି ପାଠ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପିଲାଙ୍କ ଏପରି ନିଷ୍ପତ୍ତି ପାଇଁ ଦାୟୀ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏପରି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ମୋର୍ ନାଁ ସରସ୍ୱତୀ ଲୁହାର। ମୁଁ ପାତ୍ର ବସାର ଗାଁଟା।
କାଣା ତୋର ହେଇଛି?
ମୁଇଁ OAV କଲମପୁରରେ ପଢ଼ୁଛେଁ, ଲେକିନ୍ ମୁଇଁ ଷଷ୍ଠରୁ ପଢ଼ିକିନା ଏବେ ଦଶମ ପର୍ଯ୍ୟନ୍ତ ପଢ଼ିଲିନା ବି ମୋକେ ଷ୍ଟାଇପେଣ୍ଡ ପଇସା ନେଇ ପଡ଼ଲାର୍ କି ସାଇକେଲର୍ ପଇସା ବି ନେଇ ପଡ଼ଲାର୍। ଜଣେଇଥିଲୁ ସାର୍କେ, ବାରମ୍ବାର କହିଛୁ ଆମେ ଏ ବିଷୟ। ସାର୍ କହିଲେ ଆମେ ପକେଇ ଦେଇଛୁ ନା, କିଛି ପ୍ରୋବ୍ଲେମ୍ ହେଇଥିବା, ତମେ ଟାଇମ୍ରେ ଏଇଟା ନାଇଁ ପକେଇଥିବ ବୋଲିକିନା କହୁଛନ୍। ଯାଇଥିଲୁ ଅଫିସ୍ ମାନେ, କଲେକ୍ଟର ଅଫିସ୍ ଆର୍ କେନ୍ କେନ୍ ଅଫିସ୍ ମାନେ ଯାଇଥିଲୁ। କଲେକ୍ଟର ଅଫିସ୍ ଯାଇଥିଲା ବେଲେ ମିଡ଼ିଆ ସାର୍ ମାନେ ଥିଲେ ଯେ ଏଟା ଦେଖିଲେ ଆର୍ ଆମ କଥା ଶୁଣିକିନା ଏଟା।
ମୋ ନାଁ ଜିତେନ୍ଦ୍ର ଲୁହାର ସାର୍, ପାତ୍ର ସାର୍।
କେନ୍ ସ୍କୁଲରେ ପଢ଼ୁଥିଲ?
ମୁଁ OAV କଲମପୁରରେ ପଢ଼ୁଥିଲି। ବର୍ତ୍ତମାନ ଗାୟତ୍ରୀ କଲେଜରେ +2 ପାସ୍ କରିକି ଏବେ ଗାଁରେ ଅଛି। ଅଭିଯୋଗ ହେଇଛେ ଯେ ଆମଟା ମୁଇଁ OAV ନେ ସେଭେନ୍ଥରୁ 10th standard ପତେ ପଢ଼ିଲି, କିନ୍ତୁ ମୋତେ ଗୋଟେ ବର୍ଷ ବି ଟଙ୍କାଟେ ବି ସରକାର ତରଫରୁ କିଛି ସାହାଯ୍ୟ ନାଇଁ ମିଳିଲା। ଆମେ ମାନେ କହିଲୁ, ଫିର୍ ଆମର୍ ମା ବାପା କହିଲେ, ଫିର୍ ଆମର୍ ମା ବୁଆ ସଙ୍ଗେ ଅଧେ ଲୋକ ବି ଯାଇଥିଲେ ନା, ସାର୍ ଲଗେ କହିଲେ, କିନ୍ତୁ ନେଇ ମିଳିଲା କେ ଏଇଟା ଅଫିସ୍ ସାର୍ ମାନେ କହିଲେ ଅଫିସ୍ ଗୋଟେକେ ଯିବା ଲାଗି। ଅଫିସ୍କେ ଗଲୁ ଯେ ବିଷୟ ନ ଅଭିଯୋଗ ସାର୍ ମାନକେ କହିଥିଲୁ, ବାରମ୍ବାର କୁହାଯାଇଛି ସାର୍ ମାନକେ।
କାଣା କହିଲେ?
ଷ୍ଟାଇପେଣ୍ଡ ନେଇ ମିଲବାର୍, ସାଇକେଲ ପଇସା ନେଇ ମିଲବାର୍ ବୋଲି।
ଆମେ ଆଶା କରୁଛୁ ଯେ ଏହି ଖବର ପ୍ରସାରଣ ହେବା ପରେ ଭାଇ ଭଉଣୀ ଉଭୟଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ ଏମାନେ ଶିକ୍ଷାରୁ ନିବୃତ୍ତ ରହିବା ନିଷ୍ପତ୍ତିରୁ ଓହରି ପାରିବେ।
ପିଲା ଛୁଆ ଦୁଇଟାକେ ପଢ଼େଇ ନାଇଁ ପାରେ ନା ଆଜ୍ଞା। ମୁଇଁ କାଁଟା ହେଲେ କେତେ ସରକାରକେ କେତେ ଗୁହାରି କରି ନେଇ ପାରଲି। ମୁଇଁ ଏବେ ନେଇ କେନୁ ପିଲା ଛୁଆ ଦୁଇଟାକେ ପଢ଼େଇ ନେଇ ପାରେ ନା ଆଜ୍ଞା। ଷଷ୍ଠ ନୁ ଏବେ ଗୋଟେ ଝିଅ ଷଷ୍ଠ ଲଗୁନ୍ ମେଟ୍ରିକ୍ ପଢ଼ଲା ନା, ତାକେ ଷ୍ଟାଇପେଣ୍ଡ ଟଙ୍କା ସେ ନେଇ ମିଲବାର୍, ସାଇକେଲର ପଇସା ସେ ନେଇ ମିଲବାର୍। ଗୋଟେ ପୁଅ ନେଇ କେନ +2 ପଢ଼ଲା ନା, ଷଷ୍ଠ ଲଗୁନ୍ କିଛି ସୁବିଧା ନେଇ ସରକାର। ସରକାର କିଛି ଗୋଟେ ସୁବିଧା ହେଲେ ବେଲେ ମୁଇଁ ପିଲା ଛୁଆକେ ବି ଆଗକେ ଉନ୍ନତି କରିପାରବେ କି ଯାହାଟା ବି କରିପାରବେ। କଲେକ୍ଟର ଅଫିସକେ ବି ଯାଇଥିଲି ଆଜ୍ଞା, RW ଅଫିସକେ ବି ଯାଇଥିଲି, ମୋର୍ ଗୁହାରି ନେଇ ଶୁନି। ମୋର୍ ପାଖେ ଲେବର କାର୍ଡ଼ ଅଛି ଆଜ୍ଞା, 5 ବର୍ଷ ରେନିଂ କରାହେଇଛି, ସେଟା ବି ନେଇ କେନୁ ଦୁଇଥର ତିନି ଥର ପେତେକ ନେଇ କେନୁ କାଁଟାଲେ ମୁଇଁ ରେଜୁଲେସନ୍ ଦେଲି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।